ଟାଟା ପାୱାର ଦ୍ୱାରା ପରିଚାଳିତ ରାଜ୍ୟର ଚାରୋଟି ବିଦ୍ୟୁତ୍ ବିତରଣ କମ୍ପାନୀ ଟିପିସିଓଡିଏଲ୍, ଟିପିଏନ୍ଓଡିଏଲ୍, ଟିପିଡବ୍ଲ୍ୟୁଡିଓଏଲ୍ ଆଣ୍ଡ ଟିପିଏସ୍ଓଡିଏଲ୍ ତରଫରୁ 2200 କୋଟି ଟଙ୍କାର କ୍ୟାପେକ୍ସ ଅନୁମୋଦନ କରିବାକୁ ଓଇଆର୍ସି ନିକଟରେ ଆବେଦନ କରାଯାଇଛି। ଏହି ଆବେଦନ ଉପରେ ଆଜି ହୋଇଥିବା ଜନଶୁଣାଣିରେ ଉପଭୋକ୍ତାଙ୍କ ତରଫରୁ ଉପଭୋକ୍ତା ମହାସଂଘର ସଭାପତି ରମେଶ ଶତପଥୀଙ୍କ ସମେତ ପୂର୍ବତନ ବିଦ୍ୟୁତ୍ ବିଭାଗ ମୁଖ୍ୟ ଯନ୍ତ୍ରୀ ଆର୍.ପି. ମହାପାତ୍ର, ପ୍ରଭାକର ଡୋରା, ମିଷ୍ଟର ଜିଏସ୍ ସ୍ୱାଇଁ ପ୍ରମୁଖ ଏହି ଶୁଣାଣିରେ ଅଂଶଗ୍ରହଣ କରିଥିଲେ। କ୍ୟାପେକ୍ସ ଅନୁମୋଦନ ପୂର୍ବରୁ ଓଇଆର୍ସି ଗତ 10 ବର୍ଷ ଭିତରେ କ୍ୟାପେକ୍ସ ଓ ଅନ୍ୟାନ୍ୟ ପ୍ରୋଜେକ୍ଟରେ ଖର୍ଚ୍ଚ ହୋଇଥିବା ଅର୍ଥରେ ନିର୍ମାଣ ହୋଇଥିବା ସବ୍ ଷ୍ଟାଣ୍ଡାର୍ଡ ଲାଇନ୍ ଓ ସବଷ୍ଟେସନଗୁଡ଼ିକ ପାଇଁ ଯେଉଁମାନେ ଦାୟୀ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ରାଜ୍ୟ ସରକାରଙ୍କୁ ଡିରେକ୍ସନ ଦେବାକୁ ଶ୍ରୀ ଶତପଥୀ ଦାବି କରିଥିଲେ। ସେ ପୁନର୍ବାର କହିଥିଲେ ଯେ ଗଲା 20 ବର୍ଷ ଭିତରେ ସେସୁ, ବର୍ତ୍ତମାନର ଟିପିସିଓଡିଏଲ୍ରେ 591 ଜଣ ମୃତ୍ୟୁବରଣ କରିଥିବା ବେଳେ ମାତ୍ର 56 ଜଣ ଲୋକଙ୍କୁ କମ୍ପେନସେସନ୍ ଦିଆଯାଇଛି। ତେଣୁ ଓଇଆର୍ସି ତୁରନ୍ତ ପ୍ରତ୍ୟେକ ମୃତ ବ୍ୟକ୍ତିର ଉତ୍ତରାଧିକାରୀଙ୍କୁ କମ୍ପେନସେସନ୍ ଦେବାକୁ ଦାବି କରିଥିଲେ। ସେ ପୁନର୍ବାର କହିଥିଲେ ଯେ ଗତ 20 ବର୍ଷ ଭିତରେ ରାଜ୍ୟର ବିଦ୍ୟୁତ୍ ବିଭାଗରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ସବୁଗୁଡ଼ିକ ସବ୍ ଷ୍ଟାଣ୍ଡାର୍ଡ କାର୍ଯ୍ୟ ହୋଇଛି। ରାଜ୍ୟ ସରକାରଙ୍କର 3843 କୋଟି ଟଙ୍କା ଗ୍ରାଣ୍ଟରେ ନିର୍ମାଣ କରାଯାଇଥିବା 473ଟି 33/11 କେଭି ସବଷ୍ଟେସନ ଗୁଡ଼ିକ ନିମ୍ନମାନର କାର୍ଯ୍ୟ, ନିମ୍ନମାନର ସରଞ୍ଜାମ ଦ୍ୱାରା ନିର୍ମାଣ କରାଯାଇଛି, ଯେଉଁଥିରେ ଏଟିସି ଲସ୍ କମିବା ପରିବର୍ତ୍ତେ ବଢ଼ିଛି ଓ ରାଜ୍ୟର ବିଦ୍ୟୁତ୍ ବିତରଣ କମ୍ପାନୀମାନେ ବର୍ଷକୁ 295 କୋଟି ଟଙ୍କା କ୍ଷତି କରୁଛନ୍ତି। ଏପରିକି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଓଇଆର୍ସି କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ରାଜ୍ୟ ସରକାରଙ୍କୁ ଡିରେକ୍ସନ ଦିଆଯାଉ। ସେ ପୁନର୍ବାର ଦାବି କରିଥିଲେ ଯେ ଟିପିସିଓଡିଏଲ୍ର ତଥ୍ୟ କ୍ୟାପେକ୍ସ ଯୋଜନାରେ ଗତ 10 ବର୍ଷରେ ଖର୍ଚ୍ଚ ହୋଇଥିବା ଲାଇନ୍ ଓ ସବଷ୍ଟେସନ ଗୁଡ଼ିକ ଯେତିକି ଦେଖାଯାଇଛି, ପ୍ରକୃତରେ ତାଠୁ ଅଧିକ ନିମ୍ନ ହୋଇଛି। ଏଗୁଡ଼ିକର ବିଧିବଦ୍ଧ ତଦନ୍ତ ହେବାର ଆବଶ୍ୟକତା ଅଛି। ଶ୍ରୀଯୁକ୍ତ ଆର୍.ପି. ମହାପାତ୍ର ଓଇଆର୍ସିର ଦୃଷ୍ଟି ଆକର୍ଷଣ କରିଥିଲେ ଯେ IT କ୍ଷେତ୍ରରେ ଖର୍ଚ୍ଚ ହେବାକୁ ପ୍ରସ୍ତାବ ଦେଇଥିବା ଟାଟା ପାୱାର ବର୍ତ୍ତମାନ ସମୟରେ ଉଚିତ ନୁହେଁ, କାରଣ ଏହାର ବୋଝ ଟ୍ୟାରିଫ୍ ଆକାରରେ ବିଦ୍ୟୁତ୍ ଗ୍ରାହକଙ୍କ ଉପରେ ପଡ଼ିବ। ସେହିପରି ମିଷ୍ଟର ଡୋରା କ୍ୟାପେକ୍ସର ଡିପିଆର୍ ସବୁ ବିତରଣ କମ୍ପାନୀ ୱେବସାଇଟ୍ରେ ଉପଲବ୍ଧ ହେବାର ଆବଶ୍ୟକତା ଅଛି ବୋଲି କହିଥିଲେ।
ଟାଟା ପାୱାର ଚାରୋଟି ଯାକ ବିଦ୍ୟୁତ ବିତରଣ କମ୍ପାନୀ ନିଜ ହାତକୁ ନେଲା ପରେ ଆଜି ଯେଉଁ ପ୍ରେଜେଣ୍ଟେସନ୍ ସେ ଦେନ୍, ଆଜି ଯେଉଁ କ୍ୟାପେକ୍ସ ପ୍ରୋଗ୍ରାମ ପାଇଁ ସେମାନେ ଯେଉଁ ଉପସ୍ଥାପନ କରିଛନ୍ତି ତାଙ୍କର ଆପ୍ଲିକେସନ୍ ଅନରେବଲ୍ କମିଶନ ପାଖରେ, ତା ଉପରେ ଆମେ ଆମର ମଧ୍ୟ ଦେଇଥିଲୁ, ମତାମତ ଦେଇଥିଲୁ। ଆଜି ସାର୍ ହିୟରିଂ ହେବା ବେଳେ ମୁଁ ଅନରେବଲ୍ କମିଶନକୁ ଧନ୍ୟବାଦ ଦେଉଛି ଯେ ବର୍ତ୍ତମାନ ଏଣ୍ଟାୟାର ପାୱାର ସେକ୍ଟର ବୁଡ଼ି ଯାଉଥିବା ବେଳେ ସେ ଟାଟା ପାୱାରକୁ ଡାକି ଆଣି କହିଲେ, ଆସି ରଖ ବଞ୍ଚା, ନହେଲେ ମୁଁ ମୋର ଚାକିରି ଯିବା ପରେ ମୁଁ କାହିଁ ନାଁଟା ଦେବି ଯେ ମୋ ପାଇଁ ଏଇ ସମୟରେ ହେଇଗଲା। ମୁଁ ଏଇଥିରୁ ପୁରା ଅନୁଭବ କରିଛି। କାହିଁକି ସାର୍ ନା ଦେଖନ୍ତୁ, ଯେତେବେଳେ ଇନିସିଆଲି ଆରମ୍ଭ ହେଲା 97 ମସିହାରେ, ସେତେବେଳେ 1997, 97ରେ ଆରମ୍ଭ ହେଲା ଯେତେବେଳେ ଏମ୍ଆଇ ରାଓ ତତ୍କାଳୀନ ଚେୟାରମ୍ୟାନ୍ ଏଇ ଘରୋଇକରଣ ପାଇଁ ଆମେ ଗୋଟେ ଚିଠି ଲେଖିଥିଲେ। ସେ ଯାହା ଯାହା ଅବତାରଣା କରିଥିଲେ, ଏଇଗୁଡ଼ିକ ହବ, ଏହା ହବ, ତା କରିବାକୁ ଯାଉଛୁ, ତା କରିବୁ, ସବୁ ଜିନିଷ ଆଜି ସେ ପ୍ରେଜେଣ୍ଟେସନରେ ଦେଇଛନ୍ତି। ଆମେ ଏହା ସବୁ କରିବୁ। ତାପରେ 20 ବର୍ଷ ପରେ ଆମେ ପୁନର୍ବାର ଆସିଲେ ଆଉ ଥରେ ପାୱାର ସେକ୍ଟରଟାକୁ ରିଭାଇଭ୍ କରିବା, ଏ ସଂସ୍ଥା 92 ଲକ୍ଷ କନଜ୍ୟୁମର ହେଇଗଲାଣି, କରିବା। ଏବଂ ସେଇତେବେଳେ ଯେତେବେଳେ ଏଇଏସ୍ କମ୍ପାନୀ ଛାଡ଼ିକି ଚାଲିଗଲା, ସେତେବେଳେ ଆମେମାନେ ମଧ୍ୟ ବିରୋଧ କରିଥିଲୁ ଯେ ପାୱାର ସେକ୍ଟର ଫେଲ୍ ହେଇଗଲା। ଏବଂ ତତ୍କାଳୀନ ଓଇଆର୍ସିର ଚେୟାରମ୍ୟାନ୍ ଯିଏ ଥିଲେ, ମେମ୍ବରମାନେ ଥିଲେ, ସେତେବେଳେ ଗଭର୍ଣ୍ଣମେଣ୍ଟକୁ ଆଡ଼ଭାଇସ୍ କରିଥିଲେ ଯେ ଗୋଟେ ଏକ୍ସପର୍ଟ କମିଟି ଗଠନ କରି ତାକୁ ଇନକ୍ୱାରି କରାଯାଉ ଆକ୍ଚୁଆଲି କ'ଣ ହେଇଛି। ଏକ୍ସପର୍ଟ କମିଟି 7 କମିଟି ଗଠନ ହେଲା। ସେ ତାଙ୍କ ରିପୋର୍ଟରେ କହିଲେ ପାୱାର ସେକ୍ଟର ଫେଲ୍ ମାରିଯାଇଛି, ଡିରେଲ୍ ହେଇଯାଇଛି, 3200 କୋଟି ଟଙ୍କାର ଆବଶ୍ୟକତା ଅଛି ଏବଂ ସେ 3200 କୋଟି ଟଙ୍କା ଖର୍ଚ୍ଚ ନହେଲେ ପୁନର୍ବାର ହେଇପାରିବନି, କାରଣ କେହି ଗୋଟିଏ ଲେଖା ଟଙ୍କା ଖର୍ଚ୍ଚ କରୁନାହାନ୍ତି। ଏଟା 2001 ମସିହା କଥା ମୁଁ ସାର୍ କହୁଛି, ରିପୋର୍ଟରେ ଅଛି। ସେଥିରେ ମଧ୍ୟ କହିଥିଲେ ସେସୁର ଛାଡ଼ି ଦେଇ ଚାଲିଗଲା ପରେ 175 କୋଟି ଟଙ୍କା ଦେଉଛନ୍ତି, ସେ ତାକୁ ଆଦାୟ କର ଏବଂ ପରବର୍ତ୍ତୀ ସମୟରେ ଯେତିକି ଟଙ୍କା ସେ ଦେଇନି ସେସୁର ତମେ ମାନେ ଏଇ ଆଦାୟ କର। ସେସବୁ କାର୍ଯ୍ୟ କିଛି ହେଲାନି। ତାପରେ ଯେଉଁ ରିପୋର୍ଟ ସରକାରଙ୍କୁ ଦିଆଗଲା, ସେଥିରେ ଏସବୁ କିଛି ଡେଭଲପମେଣ୍ଟ ହେବାର ନାହିଁ। ସେ ଆଉ ଗୋଟେ କଥା ଲେଖିଥିଲେ ଯେ ପ୍ରତ୍ୟେକ ସେକ୍ଟରରେ ଯେଉଁ ପ୍ରାଇଭେଟ ଯେଉଁ କମ୍ପାନୀ ଅଛି, ତାଙ୍କର ଇଣ୍ଡିପେଣ୍ଡେଣ୍ଟ ଜଣେ ଜଣେ ରହିବା ଉଚିତ, ଇଭନ୍ ଓଏଚପିସି ଏବଂ ଗ୍ରିଡକୋ ଗଭର୍ଣ୍ଣମେଣ୍ଟର ଯେ ଫୁଲ୍ ଟାଇମ୍ ସିଏମଡି ରଖ, ଯେଉଁଟା 2008 ମସିହାରେ ମଧ୍ୟ ପୁନର୍ବାର ଦେଖାଗଲା ଯେ ଏସବୁ କିଛି ହେଲା ନାହିଁ, ପାୱାର ସେ ଅସୁବିଧା ପଡ଼ିଗଲା।
ପାୱାର ସେକ୍ଟର ମାନେ ପାୱାର କଟ୍ ହେବା ଅବସ୍ଥାରେ ପହଞ୍ଚିଗଲା। ସେତେବେଳେ ମଧ୍ୟ ଗୋଟିଏ ଚିଠି ଲେଖିଥିଲେ ଯେ OHPCର ଜଣେ ରଖ, ଗ୍ରିଡକୋରେ ରଖ, ତାଙ୍କୁ ଟାଇମ୍ ଦିଅ, ଏସବୁ ଲେଖିକି ଦେଇଥିଲେ ତତ୍କାଳୀନ ଚେୟାରମ୍ୟାନ୍ ବିକେ ଦାସ ମଧ୍ୟ। ଏବଂ ସେତିକି ନୁହେଁ, ସେଇ 2009ରେ ମଧ୍ୟ ସେ ଗୋଟିଏ ଚିଠି ଲେଖିଥିଲେ ତତ୍କାଳୀନ ଚିଫ୍ ସେକ୍ରେଟାରୀ ଯେ ତମେ କ୍ୟାପେକ୍ସରେ ଟଙ୍କା ଖର୍ଚ୍ଚ କଲେ ଏଟା ପୁରା କୋଲାପ୍ସ କରିଯିବ। ତାପରେ କ୍ୟାପେକ୍ସ କଥା ଆସିଲା, ଯେଉଁଥିରେ 2400 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ରାଜ୍ୟ ସରକାର ସ୍ୱୀକାର କଲେ ଯେ ହଁ, ଏ 24 25 ମାନେ 50 ବର୍ଷ ଲାଇନ୍ ସବଷ୍ଟେସନ ହେଇଗଲାଣି, ତାକୁ ଆମେ ଆଉ କରିବା ଅବସ୍ଥା ନାହିଁ, କେହି ଟଙ୍କାଟେ ଖର୍ଚ୍ଚ କଲେନି, ନାଇଁ ପ୍ରାଇଭେଟ ନା ଗଭର୍ଣ୍ଣମେଣ୍ଟ, ତେଣୁ ଆମକୁ 2400 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏବଂ 2400 କୋଟି ଟଙ୍କାରୁ ମାତ୍ର 900 କୋଟି ଟଙ୍କା ସାର୍ ଖର୍ଚ୍ଚ ହେଲା। ମୁଁ କହିବାକୁ ଚାହେଁ ସାର୍, ସେଇମାନେ ଯେଉଁମାନେ ଏଟା କରିବା ସହିତ ଆଉ ଜଣେ ଚେୟାରମ୍ୟାନ୍ ଥିଲେ ମିଷ୍ଟର ନନ୍ଦ, ଯେତେବେଳେ ରିଲାଏନ୍ସ ବାଲାଙ୍କ ଉପରେ ଯେଉଁ ସିଧାସଳଖ କହିଲେ ନା ତାକୁ ଆମେ କାଢ଼ିବାକୁ ପଡ଼ିବ, ନହେଲେ ସଂସ୍ଥା ଚାଲିପାରିବନି। ତେଣୁ ଏଣ୍ଟାୟାର ପାୱାର ସେକ୍ଟର ଯେଉଁମାନେ ଦେଖୁଛନ୍ତି ବା ଜାଣୁଛନ୍ତି, ଯେଉଁମାନେ ଅଛନ୍ତି, ସେମାନେ ଏମାନଙ୍କୁ ମନେ ରଖିବେ, କାହିଁକି ସେମାନେ ଆକ୍ଟିଭ ଡାଇରେକ୍ସନ ଦେଉଥିଲେ। କିନ୍ତୁ ମୁଁ ରିକ୍ୱେଷ୍ଟ କରୁଛି, ଯେତେବେଳେ ବି ଆମେ ରିକ୍ୱେଷ୍ଟ କରୁଛୁ ଅନରେବୁଲ କମିଶନକୁ, ଅନରେବୁଲ କମିଶନ ଏପର୍ଯ୍ୟନ୍ତ କିଛି ଗୋଟେ ଡାଇରେକ୍ସନ ଦେଲେ ନାହିଁ ଯେ କ୍ୟାପେକ୍ସରେ କାହିଁ ପଇସା ଖର୍ଚ୍ଚ ହେଇପାରିଲାନି, ଯୋଉ ଟଙ୍କା ଖର୍ଚ୍ଚ ହେଲା କାହିଁ ମିସୟୁଜ୍ ହେଇଛି। ଆଜି ଟୋଟାଲ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଚାହେଁ ତଥ୍ୟଭିତ୍ତିକ ଜିନିଷ ଟିପିସିଓଡିଏଲ୍ ଉପରେ। ଟିପିସିଓଡିଏଲ୍ ଆମକୁ ଗୋଟେ ଦେଇକି ତାଙ୍କର ରିପ୍ଲାଏରେ ଜଣାଇଛନ୍ତି ଯେ what is the scope of work, ମାନେ ସେ ଲେଖିଛନ୍ତି ଯେ କ୍ୟାପେକ୍ସରେ ଯେଉଁ ଖର୍ଚ୍ଚ ହେଇଛି ତାର କ'ଣ ସ୍କୋପ୍ ଅଫ୍ ୱାର୍କ ଥିଲା। ସେ ଲେଖିଲେ ଯେ 21-22 ସୁଦ୍ଧା ସେ ଯେଉଁ ରିପୋର୍ଟ ଦେଇଛନ୍ତି, 33 by 11 KV substation ଚାରିଟା ସ୍କୋପ୍ରେ ଥିଲା କ୍ୟାପେକ୍ସରେ, ଚାରିଟା କମ୍ପ୍ଲିଟ୍ ହେଇଛି। ଡିଟି ଥିଲା 624 ନମ୍ବର, ସେ 626 ନମ୍ବର ମଧ୍ୟ ହେଇଛି। HT line ଥିଲା 254.95 କିଲୋମିଟର, 254 କେମିତି କମ୍ପ୍ଲିଟ୍ ହେଇଛି। LT AB cable ହେଇଥିଲା 563.4 କିଲୋମିଟର, 563.4 କିଲୋମିଟର ଅଛି। ଏଇ ଯେଉଁ କଥା ଲେଖି ସାରିଲା ପରେ ତାକୁ ଯାହା ଦେଖିଲୁ, ଏଇ ସ୍କୋପ୍ରେ ଥିଲା, ଏଟା କମ୍ପ୍ଲିଟ୍ ହେଇଛି କ୍ୟାପେକ୍ସରେ। ଆପଣ ସାର୍ ଦେଖନ୍ତୁ, ଆମେ ଯଦି ଯିବା 1920-21ର ଏ ଆପ୍ଲିକେସନ୍ ଯେଉଁ କ୍ୟାପେକ୍ସନ୍ ଥିଲା ସେସୁର, ସେସୁ ଲେଖିଥିଲା ଯେ ଆମର 33 by 11 KV substation new ଥିଲା 24ଟା ସ୍କୋପ୍ରେ, 23ଟା କମ୍ପ୍ଲିଟ୍ ହେଇଛି। 33 KV 11 KV upgradation ଥିଲା 122, 122 ହେଇଛି। ଏବଂ 33 KV line ଥିଲା 132.2 କିଲୋମିଟର, 125.511 କିଲୋମିଟର ହେଇଛି। 33 KV line upgradation ହେଇଛି 900 719। LT 11 KV, I'm sorry, 11 KV line new ହେଇଛି 218.5 ଏବଂ ସ୍କୋପ୍ରେ ମଧ୍ୟ ଥିଲା। ଏବଂ 11 KV line upgradation ହେଇଛି 1693 ଏବଂ କମ୍ପ୍ଲିଟ୍ ହେଇଛି 1000.98। ସିମିଲାରଲି ଡିଟି ସବଷ୍ଟେସନ୍ 643 ଥିଲା, 626 ହେଇଛି ଏବଂ AB cables upgradation ହେଇଛି 2484 କିଲୋମିଟର, ସ୍କୋପ୍ରେ ଥିଲା, କମ୍ପ୍ଲିଟ୍ ହେଇଛି 2144 ପଏଣ୍ଟ। ମୋର ସାର୍ କହିବା କଥା, ଏଠି 2001ରେ 19-20ର ପ୍ରେଜେଣ୍ଟେସନ୍ ଯେଉଁଟା ଦେଇଥିଲେ ଆପ୍ଲିକେସନ୍, ସେଠାରେ ସେ ଲେଖିଲେ ଗୋଟେ, ବର୍ତ୍ତମାନ ଟିପିସିଓ ଦେଲାଣି ଏଇଟା ଗୋଟେ ପୋଜିସନ୍। ତାହେଲେ କ୍ୟାପେକ୍ସରେ ଆକ୍ଚୁଆଲି କ'ଣ ଖର୍ଚ୍ଚ ହେଇଥିଲା, କେତେ ଟଙ୍କା ଖର୍ଚ୍ଚ ହେଇଥିଲା, କୋଉ କୋଉ କାମ ପାଇଁ ଖର୍ଚ୍ଚ ହେଲା, କାହା ମିସମ୍ୟାଚ୍ କରିଯାଉଛି। ତେଣୁ ଆମକୁ ଏখানে ତଥ୍ୟ ଜାଣିବା ଉଚିତ ଯେ ଆକ୍ଚୁଆଲି କ୍ୟାପେକ୍ସରେ ଯାହା ଖର୍ଚ୍ଚ ହେଇଥିଲା, ଯୋଉଟାକି ସବଷ୍ଟାଣ୍ଡାର୍ଡ କାମ ହେଇଛି ବୋଲି ବର୍ତ୍ତମାନ ଟାଟା ପାୱାର ଆଜି ଉପସ୍ଥାପନ କଲେଣି, ବାରମ୍ବାର କହୁଛି। ଏବଂ ବର୍ତ୍ତମାନ ନେସ୍କୋ ଟିପିସି ଆମର ଯେଉଁ ତରଫରୁ ଯେଉଁ ହେଇଥିଲା, ଦେଖେଇଲେ ପ୍ରେଜେଣ୍ଟେସନରେ କେମିତି ସବଷ୍ଟାଣ୍ଡାର୍ଡ କାମ ହେଇଛି, ସେ nobody is accountable. Day one ଆମେ ସାର୍ କହିଛୁ ଫିକ୍ସ ଅପ୍ ଦି ଆକାଉଣ୍ଟେବିଲିଟି। କାହିଁକି ଆକାଉଣ୍ଟେବିଲିଟି ଫିକ୍ସ ଅପ୍ କରାଗଲାନି? କାହିଁକି ରେସ୍ପନ୍ସିବିଲିଟି ଫିକ୍ସ ଅପ୍ କରାଗଲାନି? କାହିଁକି ଅନରେବଲ କମିଶନ ଡାଇରେକ୍ସନ ଦେଲେନି ଗଭର୍ଣ୍ଣମେଣ୍ଟକୁ ବା fix up the responsibility, fix up the accountability? ସେ ଟଙ୍କା ଗୁଡ଼ା ଯେଉଁ ଖର୍ଚ୍ଚ ହେଲା, consumers money, it is public money. ଖାଲି ସେତିକି ନାହିଁ ସାର୍, ଏଇଗୁଡ଼ାକ ଯେଉଁ ଖର୍ଚ୍ଚ ହେଇଛି, ଏଗୁଡ଼ା ସବୁ ସବଷ୍ଟାଣ୍ଡାର୍ଡ କୁହାଗଲାଣି। ଯେଉଁମାନେ ଏଥିଲାଗି ଦାୟୀ, ସେମାନଙ୍କ ଲିଷ୍ଟ ମଧ୍ୟ ବାହାର କରୁଛୁ। ସେମାନଙ୍କୁ ଇମିଡ଼ିଏଟଲି ଇନକ୍ୱାରି କରାଯାଉ, ପରିବ୍ୟୟ ଭିତରୁ ଗଣାଯାଉ ଏବଂ ଆକାଉଣ୍ଟେବିଲିଟି ଫିକ୍ସ ଅପ୍ କରାଯାଉ। ନା ସେଇମାନଙ୍କ ଯୋଗୁଁ ମୋ ପାଖରେ ଯାହା ତଥ୍ୟ ସାର୍ ଉପସ୍ଥାପନ କରାଯାଇଛି, 591 ଲୋକ ବର୍ତ୍ତମାନ ଶିଶୁରେ କେବଳ ମରିଛନ୍ତି ଟିପିସିଓଡିଏଲ୍ ଅଣ୍ଡରରେ 20 ବର୍ଷ ଭିତରେ। 591 ଲୋକଙ୍କ ମଧ୍ୟରୁ କେବଳ 56 ଜଣଙ୍କୁ ଦିଆହେଇଛି ଆପଣଙ୍କର କମ୍ପେନସେସନ, ଆଉ ସବୁ ରାସ୍ତାରେ ବୁଲୁଛନ୍ତି। ହାଉ ଇଟ୍ ସେ ଲୋକଙ୍କର କିଛି ନାହିଁ, ଡ୍ୟୁ ଟୁ your fault. ବର୍ତ୍ତମାନ ଟାଟା କହିଲେଣି ତାଙ୍କର ଫଲ୍ଟ ପାଇଁ ହେଇଛି ଏବଂ ସବୁ ଗୋଟେ ଇଲେକ୍ଟ୍ରିକାଲ ଆକ୍ସିଡେଣ୍ଟ ମୃତ୍ୟୁ ଗ୍ରହଣ କରିଛନ୍ତି। ତେଣୁ ମୋ ଅନରେବଲ କମିଶନଙ୍କୁ ବାରମ୍ବାର ମଧ୍ୟ ଆମେ କହିଛୁ, ତାଙ୍କ ପାଇଁ କ'ଣ କରାଯାଇଛି ବୋଲି। କାହିଁକି କରାଗଲାନି? କାହିଁକି ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ସନ ଦେଲେନି ଯେ ଏଥିପାଇଁ ଗଭର୍ଣ୍ଣମେଣ୍ଟ ଯେଉଁ ଅଫିସର ରେସ୍ପନ୍ସିବଲ ଇନକ୍ୱାରି କରି ନିଆଯାଉ? ତା ନ କରିକିରି ଆପଣ ପୁନର୍ବାର ସେ ଆସିଲେଣି, ସେଇଆକୁ ଆମେ ଆଉ ଥରେ କରିବୁ। ଏ ଟଙ୍କା ଗଲା କୁଆଡ଼େ? ଏପରି ଭାବରେ ମିସୟୁଜ୍ କରା ହେଇପାରିବନି ସାର୍। କେବଳ ସେତିକି ନୁହେଁ, ମୁଁ ଆଉ ଗୋଟେ କଥା ସାର୍ କହିବାକୁ ଚାହେଁ ଆପଣଙ୍କୁ। ଏଇ କଥାଟାକୁ ଆଉ ଗୋଟେ କଥା ମୁଁ ନେବାକୁ ଚାହେଁ। ଏହା ସତ୍ୟ ଡାଟା ଯାହା ଦେଇଛି। କାହିଁକି ନା ODSSP ଯେଉଁ ସ୍କିମ୍, ଯେଉଁଟା ପ୍ରଥମେ ଆମର ଆରମ୍ଭ କରାହେଇଥିଲା, ODSSP ସ୍କିମ୍ରେ ସେ କ'ଣ ଥିଲା? ସେ ସ୍କିମ୍ଟା ଥିଲା ଯେ ଆମ ଲସ୍ ରିଡକ୍ସନ୍ 3% ହେବ ଏବଂ ପର ଆନା 255 କୋଟି ଟଙ୍କା ଆମର ଲାଭ ହେବ, ଯେଉଁଟାକି ATC loss ଆମେ କମେଇବୁ 3% କରିବୁ। ODSS scheme ଅନୁସାରେ ହେଲା ପରେ କ'ଣ ହେଲା ନା ଆମେ ଡିଷ୍ଟ୍ରିବ୍ୟୁସନ୍ ଇନଫ୍ରାଷ୍ଟ୍ରକ୍ଚର କରିବୁ, କ୍ୱାଲିଟି ପାୱାର ଦିଆଯିବ। ODSS ସ୍କିମ୍ରେ ଆଗ 2600 କୋଟି ଟଙ୍କାରେ ସାଙ୍କସନ୍ ଥିଲା ଅରିଜିନାଲି। ପରବର୍ତ୍ତୀ ଅବସ୍ଥାରେ ତାକୁ ହେଲା କେତେ ନା 3000, ସରି, 3800 କୋଟି, 3600 କୋଟି ଖର୍ଚ୍ଚ ହେଲା, 800 କୋଟି, 840 କୋଟି ଟଙ୍କା ହେଇଥିଲା। ଏଇ ଯେଉଁ ଭିତରେ ଦେଖାଗଲାଣି ଆପଣଙ୍କର ଯେଉଁ ODSS scheme ହେଇଛି, ଯେଉଁ 500ଟି 33/11 KV structure, ମାନେ ଷ୍ଟ୍ରକ୍ଚର ହେଲା, କାହିଁକି କରାଯାଇଥିଲା? DPR କିଏ କରିଥିଲେ ସାର୍? ଯେଉଁମାନେ DPR କରିଥିଲେ, କ'ଣ ସେମାନେ କଲେ? ଜୁଲାଇ 2013ରେ କ୍ୟାବିନେଟ୍ ନିଷ୍ପତ୍ତି କଲେ ଯେ ହଁ, ଏଗୁଡ଼ା ହେବ, 1200ଟି ରିକ୍ୱାରମେଣ୍ଟ ଅଛି, 550 ଅଛି, ଆଉ 500 ହେବ। ଏଇଆ ଥିଲା ତାଙ୍କର କାର୍ଯ୍ୟ। ତେଣୁ ଏଠି ପ୍ରଶ୍ନ ହେଲା ସାର୍, ATC loss କମିବା ପାଇଁ ଯଦି ଥିଲା 2013 14 26, 36.52 ଥିଲା, ଏବେ ମଧ୍ୟ ସିମିଲାର କଣ୍ଟିନ୍ୟୁ କରୁଛି। ଏଇ ଯେଉଁ କଥା ବାହାରିଛି ସାର୍, ଏଇ ଟଙ୍କାଟା 2600ଟା 38 କୋଟି, 3843 କୋଟି ହେବାର କାରଣ ହେଲା ନା ଆମର 2013ରେ ତତ୍କାଳୀନ ଏନର୍ଜି ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କହିଲେ ଯେ ଯେଉଁ ବାତ୍ୟା ହେଉଛି, ତା ରେଜିଷ୍ଟାନ୍ସ ପାଇଁ ଅଧିକା ପରିମାଣର ଯେଉଁ ଟେକ୍ନିକାଲ ଦରକାର, ଯାହା ଯାହା ଇନଫ୍ରାଷ୍ଟ୍ରକ୍ଚର ଦରକାର, ଯେଉଁ ଇଏ ଦରକାର, ତାକୁ ଆମକୁ ବ୍ୟବହାର କରିବାକୁ ପଡ଼ିବ। ସେଥିଲାଗି ସାର୍ ବଢ଼ିଥିଲା। ତେଣୁ ଏଠି ପ୍ରଶ୍ନ ହେଲାଣି ସାର୍, ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି ଏଇଥିଲାଗି ଯେ ବର୍ତ୍ତମାନ ଦେଖାଗଲାଣି 3600 କୋଟି ଟଙ୍କା ବର୍ତ୍ତମାନ ପାଣିରେ ପଡ଼ିଛି, କିଛି କାମ ହେଇନାହିଁ, ସବଷ୍ଟାଣ୍ଡାର୍ଡ କାମ ହେଇଛି, ATC loss କମିବା ପରିବର୍ତ୍ତେ ବଢ଼ିଛି। ଏବଂ ମୁଁ କହୁନି, ଏଇଟା ଆପଣଙ୍କର ଏନର୍ଜି କାମ ସରି CAG audit କରିକି ତାଙ୍କର ତଥ୍ୟ ଉପସ୍ଥାପନ କରିଛନ୍ତି। ସେଥିରେ ସେ କାଟେଗୋରିକାଲ ଜଣାଇଛନ୍ତି। ଏଥିପାଇଁ ଯେଉଁ କମିଟି ଗଠନ ହେଇଥିଲା ସରକାରଙ୍କ ତରଫରୁ, the steering committee under the chairmanship of Commissioner cum Secretary, Energy Department, with representative from Finance Department, Planning and Coordination Department, MD CEO, Discoms, and a representative of OPTCL, former OFC member, former director, Central Power Research Institute members would be responsible for monitoring the entire project and provide necessary guidance for effective implementation of the project. No committee was, however, formed as yet. Committee ହେଲା ନାହିଁ, କେହି ଦେଖିଲେ ନାହିଁ ଏବଂ ଏଣ୍ଟାୟାର ଦେଖାଯାଇଛି ଯେ ସବୁ ଯାକ ସବଷ୍ଟାଣ୍ଡାର୍ଡ କାମ ହେଇଛି, ଯୋଉଟା ଟାଟା ବି କହୁଛି। ଟାଟାକୁ ଡାକି କରିବା ପରେ ଆପଣମାନେ ଭାବିଥିଲେ ଯେ ସିଏ କରିକି ନେଇକି ଚଞ୍ଚଳ ଚଳେଇଯାଅ, ଦେଖିଲା ବେଳକୁ ଏ ସବୁ ଯାକ ଡିଫେକ୍ଟିଭ। ତେଣୁ ସିଏ କହିଲେ ମୁଁ କରିପାରିବିନି, ମୋତେ ଟଙ୍କା ଦିଅ। ସେ ମାଗିଲାଣି ଆହୁରି 2200 କୋଟି ଆମର ଦରକାର। ତେଣୁ ଏଠି ଏଇ ଯୋଉ ଟଙ୍କା ଖର୍ଚ୍ଚ ହେଲା, ଏଇ ଯୋଉ ପବ୍ଲିକ ମନି ଯୋଉ ଗ୍ରାଣ୍ଟ ଦେଇଥିଲା ଡେଭଲପ ହେବା ପାଇଁ, ଲାଭ କ'ଣ ହେଲା? କଞ୍ଜୁମର ବେନିଫିଟ୍ କିଛି ପାଇଲେନି, କ୍ୱାଲିଟି ପାଇବା ପାଇନାହାନ୍ତି। ଏଠି CAG report, ମୁଁ ଆପଣଙ୍କୁ ଅନେକ କଥା କହିବାକୁ ଚାହୁଁନି ସାର୍। CAG report କାଟେଗୋରିକାଲି କହିଛି 256 କୋଟି ଟଙ୍କା, 255 କୋଟି ଟଙ୍କା ପର କ୍ଷତି ହେଇଛି ଏବଂ ATC loss ମଧ୍ୟ କମିଛି ନା କମି ନାହିଁ, ବଢ଼ିଛି। ଏପରି ଗୁରୁତ୍ୱ ଜିନିଷ ସେ ଏଥିରେ ଉପସ୍ଥାପନ କରିଛନ୍ତି, ଯାହାର ଇମିଡିଏଟ୍ ଫର୍ଦର ଇନକ୍ୱାରି ନିହାତି ଦରକାର। ଏବଂ ଇନକ୍ୱାରି କରିବା ପାଇଁ ଚିଫ୍ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ଏକ୍ସପର୍ଟ କମିଟି ନେଇକରି ଅନରେବଲ କମିଶନ ଡାଇରେକ୍ସନ ଦିଅନ୍ତୁ। ଅନ୍ତତଃ ମିନିମମ୍ ଆପଣଙ୍କର ରିଟାୟାରମେଣ୍ଟ ନାଁ ରହିବ ଯେ ଗୁଡ଼େ ଲୋକ ପଇସା ଖର୍ଚ୍ଚ ହେଇଥିବା କଥା ପଦାକୁ ଆଣିଲେ ଉପେନ୍ଦ୍ର ମହାରାଜ ଯିଏ ଥିଲେ ଅନରେବଲ କମିଶନ, ଆମେ ସବୁବେଳେ କହିବୁ। ତେଣୁ ମୋର ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରିବା କଥା। ଇଏ ହେଲା ଆପଣ ଓଡ଼ିଶା ସ୍କିମ୍। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ, କେବଳ ସେତିକି ନୁହେଁ ସାର୍, ଆପଣ ଦେଖନ୍ତୁ, ଗୁରୁତର ଭାବରେ କେତେ ଅବ୍ୟବସ୍ଥା ହେଇଛି ଏବଂ ତାକୁ ଘୋଡ଼େଇବା ପାଇଁ ନ ଯାଇକିରି ତୁରନ୍ତ ଆକ୍ସନ ନେବା ପାଇଁ କହୁଛୁ। ଆଚ୍ଛା, government have gave 200 crores rupees to South for Phailin super cyclone. Phailin super cyclone ପାଇଁ 200 କୋଟି ଟଙ୍କା ଦିଆଯାଇଥିଲା। ଏଇ 200 କୋଟି ଟଙ୍କାର କ'ଣ କ'ଣ ଜିନିଷ କିଣା ହେଇଥିଲା, ସେଥିପାଇଁ ଏକ 120 ପୃଷ୍ଠାର ଗୋଟିଏ ହେଇଥିଲା ପେଜର ଗୋଟିଏ ରିପୋର୍ଟ ଏକ୍ସପର୍ଟ କମିଟିକୁ ନେଇକି ହେଇଥିଲା। କିଏ କିଏ ଥିଲେ ସେତେବେଳେ ସେ ଏକ୍ସପର୍ଟ କମିଟିରେ ସାର୍? ସେମାନେ ଥିଲେ ଅଜୟ କୁମାର ଦଳେଇ, the ex engineer technical Brahmapur, ଆଚ୍ଛା, ଜ୍ଞାନରଞ୍ଜନ ବେହେରା, ଏଇ ଛଅ ପାଞ୍ଚ ପ୍ରତାପ କୁମାର ରାव, ସବୁ ଇଞ୍ଜିନିୟର, ସେ ଡିଭିଜନ ସେ ଇଞ୍ଜିନିୟର ମାନେ ଥିଲେ। ସେମାନେ ଯେଉଁ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ସେ ରିପୋର୍ଟରେ ସେମାନେ ଦେଇଛନ୍ତି ଯେ ଗୋଟେ ହେଲେ ଲାଇଟିଂ ଆରେଷ୍ଟର ଯେଉଁଗୁଡ଼ିକ କିଣା ହେଇଛି, ତାର କିଛି ମାନେ ନାହିଁ, କୋଉଠି କିଣିଲା, କୋଉ ସଂସ୍ଥା କିଣିଲା, କୋଉ କୋଉ କମ୍ପାନୀ ଦେଲେ, କ'ଣ କରିଛନ୍ତି, ସେଗୁଡ଼ା ସବୁ ସବଷ୍ଟାଣ୍ଡାର୍ଡ ଦେଇଛନ୍ତି ବୋଲି ତାଙ୍କ ରିପୋର୍ଟରେ ସେ କ୍ୟାଟେଗୋରିକାଲ ସାର୍ ଜଣେଇଛନ୍ତି। ଏଠି ପ୍ରଶ୍ନ ହେଲାଣି, ଯଦି ଏଇଗୁଡ଼ାକ ଆମେ ଡଷ୍ଟବିନରେ ପକେଇଦେବା ରିପୋର୍ଟକୁ ଏବଂ ସବଷ୍ଟାଣ୍ଡାର୍ଡ ଜିନିଷ ତକ ବ୍ୟବହାର କରିବା, ଯୋଉଟା ସେ ଟାଟା କଲେ ମୁଁ ଆଉ କରିପାରିବିନି, ମୋତେ ନହେଲେ ମୁଁ ଏ ଟଙ୍କା ନିହାତି ଆବଶ୍ୟକତା ଅଛି, ଆକାଉଣ୍ଟେବିଲିଟି କାହିଁ ହେବନି? ତେଣୁ ଅନରେବଲ କମିଶନ ବର୍ତ୍ତମାନ ଏଟା ବି କହିଛୁ, ଏଟା ହିୟରିଂରେ ଆମେ କହିଛୁ ଏବଂ କହୁଛୁ, ଆପଣ ଡାଇରେକ୍ସନ ଦିଅନ୍ତୁ, ଏସବୁ ଜିନିଷ ସବଷ୍ଟାଣ୍ଡାର୍ଡ ଜିନିଷ ଯେଉଁମାନେ ଲଗେଇଛନ୍ତି, କିଣିଛନ୍ତି, କୋଟି କୋଟି ଟଙ୍କା ମାରିଛନ୍ତି, ତାଙ୍କୁ ଯଦି ବୁକ୍ କରା ନଯିବ, କ୍ରାଇମ୍ ବ୍ରାଞ୍ଚକୁ ନହେଲେ ହ୍ୟାଣ୍ଡଓଭର କରାଯାଉ। ଏସବୁ ହେବାର ଆବଶ୍ୟକତା ଅଛି। ଖାଲି ଏତିକି ନାହିଁ ସାର୍, ଆଉ ଗୋଟେ କଥା ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ। ଯେତେ ସ୍କିମ୍ ହେଇଛି, ଆପଣ ଯେତେବେଳେ ବିଭିନ୍ନ ସ୍କିମ୍ ବିଭିନ୍ନ କମିଟିରେ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର ଯେଉଁ ଥିଲା Revenue, Disaster Management, Energy and Excise Department ଯେଉଁ କମିଟି ଥିଲା, ହାଉସ୍ କମିଟି, ତା ପାଖରେ ଯେଉଁ ପ୍ରେଜେଣ୍ଟେସନ ଦେଇଛନ୍ତି, ସେଥିରେ ସେ ଖାଲି ରିପୋର୍ଟ ଏତିକି ଟଙ୍କା ଆମେ ଖର୍ଚ୍ଚ କରିଦେଲୁ। ଆରେ, ସେ ଟଙ୍କା ଖର୍ଚ୍ଚ ହେଲା କି ନାହିଁ? ତମେ ତ ଯେଉଁ କମିଟି ହେଲା ତାକୁ ଦେଇନ, ଇଣ୍ଟରନାଲ ଅଡିଟ୍ ନାହିଁ, ପଇସା କିଏ ନେଲା ଜଣା ନାହିଁ, ଦେଖିବା ଯାକ ଲୋକ ନାହାନ୍ତି। କ୍ୟାପେକ୍ସର ମଧ୍ୟ ସେ ଅର୍ଡର କରାହେଇଥିଲା ଯେ ତମେ କିଏ କିଏ ଦେଖିବେ, କିଏ କିଏ ଆକାଉଣ୍ଟେବୁଲ ହେବେ, ଏକଥା ମଧ୍ୟ କ୍ୟାପେକ୍ସର ଯେଉଁ ଥିଲା ସେ ଅର୍ଡରରେ କ୍ଲିୟର ହେଇଥିଲା। କ୍ୟାପେକ୍ସ ଅର୍ଡରରେ କହିଛି ଯେ କିଏ ରେସ୍ପନ୍ସିବଲ ହେବେ ଯଦି ସେ କାମ ନ କରିବେ। ଏ ସବୁ କଥା ଥିଲେ ମଧ୍ୟ ସାର୍, ଯେ ରାଇଟ୍ ଫ୍ରମ୍ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଠୁ ଆରମ୍ଭ କରି ସୁପର ଇଞ୍ଜିନିୟର ଆରମ୍ଭ କରି ସୁପର ଇଞ୍ଜିନିୟର ପର୍ଯ୍ୟନ୍ତ ସମସ୍ତେ ରେସ୍ପନ୍ସିବଲ ହେବେ। କେହି ଦେଖିବାକୁ ଗଲେ କ୍ୟାପେକ୍ସର ପଇସା ଖର୍ଚ୍ଚ ହେଇପାରିଲା। ଯେଉଁ କ୍ୟାପେକ୍ସର ପଇସା ଖର୍ଚ୍ଚ ହେଲା, ସବୁ ସବଷ୍ଟାଣ୍ଡାର୍ଡ ହେଇଥିଲା। ଫନିରେ ଏଠି କଥା ହେଲାଣି, ଆପଣ ବର୍ତ୍ତମାନ ଟିପିସିଓଡିଏଲ ଗୋଟେ ପ୍ରେଜେଣ୍ଟେସନରେ କହିଛନ୍ତି, ଫନିର ତାଙ୍କର ଟଙ୍କା ତାଙ୍କ ପାଖରେ ଯେଉଁ ଫନିରେ ଖର୍ଚ୍ଚ ହେଇଛି, ସେଥିରେ ତାଙ୍କର ଏବେ ହେଇଥିଲା କ'ଣ ଯେଉଁ ଦେଖିଛନ୍ତି, ଫନିରେ ତାଙ୍କର ଟୋଟାଲ 674 କୋଟି 47 ଲକ୍ଷ ଟଙ୍କା ମିଳିଥିଲା ଫନି ବାବଦରେ। ଖର୍ଚ୍ଚ ହେଲା 320.39 lakhs 85,819। Balance 3,354 ଲକ୍ଷ ଟଙ୍କା ବର୍ତ୍ତମାନ ଟିପିସିଓଡି ପାଖରେ ଅଛି ବୋଲି କହିଛି। ଯଦି ଏତିକି ଟଙ୍କା ତମର ଆଭେଲେବୁଲ୍ ଅଛି, ତାକୁ ନ ଲଗେଇକି ପୁଣି ପୁଣି ମାଗିବା କ'ଣ ଆବଶ୍ୟକତା ଅଛି? ଏ ଟଙ୍କା ତ ତମ ପାଖରେ ଅଛି ବୋଲି ତମେ ଆଜି ମାନିଛ। ତେଣୁ ଟିପିସିଓଡିଏଲକୁ ଆଗ ଡାଇରେକ୍ସନ ଦିଆଯାଉ, ଏଇ ଯେଉଁ ଟଙ୍କା ହେଇଛି, ଟଙ୍କା ଅଛି, ତାକୁ ୟୁଟିଲାଇଜ କରନ୍ତୁ। ସେ ଲେଖିଛନ୍ତି ଆମ ପାଖରେ ଅଛି ଆଭେଲେବୁଲ୍। ଖାଲି ସେତିକି ନାହିଁ ସାର୍, ଯେତେ ଗୁଡ଼ିଏ ଫ୍ଲଡ୍ ପାଇଁ ଟଙ୍କା ଆସିଛି, ଯେତେ ଜାଗା ଗ୍ରାଣ୍ଟ ଆସିଛି, ୟୁଟିଲାଇଜେସନ ସାର୍ଟିଫିକେଟ୍ ସବୁ ଜିନିଷ ପାଖରେ ଆସି ପହଞ୍ଚୁଛି। ତେଣୁ ମୋର ରିକ୍ୱେଷ୍ଟ ଅନରେବୁଲ କମିଶନକୁ, ଟିପିସିଓଡି ମ୍ୟାନେଜମେଣ୍ଟ କୁହନ୍ତୁ, କାରଣ ସେ ବର୍ଷେ ହେଲା ଆସିଗଲେଣି। ଏ ସବୁ ଜିନିଷ ଯେଉଁ ଯାହା କହିଲେ ମିଷ୍ଟର ମହାପାତ୍ର, IT ସେକ୍ଟରରେ ଖର୍ଚ୍ଚ ନ କରିକି ଏମ୍ପ୍ଲୟିଜ୍ କଷ୍ଟରେ ଆମେ ଯଦି କହିବା 1300 ଲୋକ ରଖିଛ ତୁମର ହାଇ ହାଇ ଅଧିକ ପଇସା ଦେଇକରି, ଯେପରି ଭାବରେ AES company PG ଓପିଜିସିରେ କରିଥିଲେ, ଦୁଇଟା ଦରମା ଏଇଠି ରହିଛି, ଏସବୁ ନ ହେଇକିରି ୟୁନିଫର୍ମିଟି ମେଣ୍ଟେନ୍ କରାଯିବା ଉଚିତ ଏବଂ ସମସ୍ତଙ୍କୁ ସମାନ ଭାବରେ କାର୍ଯ୍ୟ କରିବାକୁ ଦିଆଯିବା ଉଚିତ। ତା ନହେଲେ ଏ ସେକ୍ଟର ସାର୍ ଆଉ ରହିପାରିବନି। ତାକୁ ଖାଲି ପୁଣି ବାହାରକୁ ଆସିବ କ'ଣ, ଯୋଉଟାକି ତାରିଫ ଉପରେ ପାସ୍ ଅନ୍ କରିବେ ସେମାନେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେମିତି 50 ପଇସା ବଢ଼ିଲା, ଆଉ ଟଙ୍କା ବଢ଼ିବ। ତେଣୁ ମୁଁ ରିକ୍ୱେଷ୍ଟ କରୁଛି ଅନରେବୁଲ କମିଶନକୁ, ତୁରନ୍ତ ଯେଉଁ ଟଙ୍କା ଗୁଡ଼ିକ ଖର୍ଚ୍ଚ ହେଇଛି, ଯେଉଁମାନେ ଆକାଉଣ୍ଟେବୁଲ, ସେମାନଙ୍କ ବିରୁଦ୍ଧରେ ବିଧିବଦ୍ଧ ଇନକ୍ୱାରି କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ଇନଷ୍ଟ୍ରକ୍ସନ ଦିଆଯାଉ।
ଏଲାଙ୍ଗ ହୋଇଛି ଯେ ଆମର ବ୍ରହ୍ମପୁର ଫନିଠୁ ଆରମ୍ଭ କରି ସବୁ ଜାଗାରେ ଯେଉଁ ଖର୍ଚ୍ଚ ହେଇଛି, ତା ନହେଲେ ଏ ସେକ୍ଟରରେ ପୁନର୍ବାର ଯେଉଁ ଟଙ୍କା 2200 କୋଟି ଟଙ୍କା ଖର୍ଚ୍ଚ କରିବେ, ଭଙ୍ଗା ହେଇକି ଯାଇଛି, ଆଉ ଚଳିବା ସମ୍ଭବ ନୁହେଁ। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ସୁଧାରି ପାରିବେନି ଅନଲେସ୍ ଆପଣ ଡାଇରେକ୍ସନ ନ ଦିଅନ୍ତି। ମୋର ଏଇଟା କହିବା।
Bureau report, Lokshakti TV.